ନମସ୍ତେ, ମୁଁ ନିଲମ୍ ବାଡ଼ତ୍ୟା, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟା। ଆଜିର ଏହି ଅନଲାଇନ୍ କ୍ଲାସ୍କୁ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ ଓ ମୋର ପ୍ରଥମ ଶ୍ରେଣୀର କୁନି କୁନି ଛାତ୍ରଛାତ୍ରୀ ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ପ୍ରଥମ ଶ୍ରେଣୀର ପାରିପାର୍ଶ୍ଵିକ ଶିକ୍ଷା ବହିର ଦ୍ୱିତୀୟ ଅଧ୍ୟାୟ ଫୁଲ ଓ ଫଳ ବିଷୟରେ ଆଜି ଆମେ ପଢ଼ିବାକୁ ଯାଉଛନ୍ତି। ପିଲାମାନେ, ଆମେ ଗତ କ୍ଲାସ୍ରେ ମଧ୍ୟ କ'ଣ ଫୁଲ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ଫଳ ବିଷୟରେ ପଢ଼ିବା। ପିଲେ, ଫଳ କ'ଣ ନା ତୁମେ ଜାଣିଛ, ଫଳ ହେଉଛି ବିଭିନ୍ନ ପ୍ରକାର ଅଛି ନା ପିଲେ? କେଉଁ ଫଳ କ'ଣ ମିଠା ଲାଗେ ତ କେଉଁ ଫଳ ଖଟା ଲାଗେ, ଆଉ କିଛି କିଛି ଫଳ ମଧ୍ୟ କଷା ଲାଗିଥାଏ। କିଛି ପରିବାକୁ କ'ଣ ପିଲା, ଆମେ କିଛି ଫଳକୁ ଆମେ ପରିବା ରୂପେ ବ୍ୟବହାର କରି ଖାଇଥାଉ। ତ ପିଲେ, ଆଜି ସେଇ ବିଭିନ୍ନ ଫଳ ବିଷୟରେ ଜାଣିବା। ବିଭିନ୍ନ ଫଳରୁ ମିଠା ଲାଗେ କେଉଁ କେଉଁ ଫଳ, ଆମେ ସେ ବିଷୟରେ ପଢ଼ିବା। ମିଠା କେଉଁ କେଉଁ ଫଳ ଲାଗେ ପିଲେ ନା ନଡ଼ିଆ, କଦଳୀ, ଆଉ କ'ଣ ଆମ୍ବ, ସେଓ, ଅମୃତଭଣ୍ଡା, ତରଭୁଜ, ଏସବୁ ପିଲା ଆମକୁ କ'ଣ ଲାଗେ? ମିଠା ଲାଗେ। ଏଇ ଭିତରେ ପିଲେ ଆମେ ଯେଉଁ କହିଲୁ ଆମ୍ବ, ଦେଖ ପିଲେ, ମୁଁ ଆମ୍ବର ଦୁଇଟି ଆମ୍ବର ଛବି ଦେଖେଇବି ତୁମମାନଙ୍କୁ। ଦେଖ ପିଲେ, ଇଏ ହେଉଛି କଞ୍ଚା ଆମ୍ବ, ହେଲା ପିଲେ? ଇଏ ହେଉଛି ଆମର ପାଚିଲା ଆମ୍ବ। କଞ୍ଚା ଆମ୍ବ କ'ଣ ଲାଗେ? ଖଟା ଲାଗେ, ହେଲା ପିଲେ? ଏହାକୁ ଆମେ ଆଚାର ରୂପେ ବ୍ୟବହାର କରି ଖାଇଥାଉ। ଇଏ ଜାଣିଲେ ଆମେ ପାଚିଲା ଆମ୍ବ। ପାଚିଲା ଆମ୍ବ କ'ଣ ପିଲେ? ମିଠା ଲାଗେ। ମିଠା ଲାଗେ ନା? ଆମେ ଖାଦ୍ୟ ଖାଇଲା ବେଳେ ଆକୁ ଖାଇଥାଉ, ଖାଲିରେ ମଧ୍ୟ ଖାଇଥାଉ। ପାଚିଲା ଆମ୍ବ ବହୁତ ମିଠା ଆଉ ସ୍ୱାଦିଷ୍ଟ ଲାଗେ, ହେଲା ପିଲେ? ଆମ୍ବ ମଧ୍ୟ ବିଭିନ୍ନ କିସମର ଅଛି। ସେଇଭଳି ପିଲେ କ'ଣ କହିଲି? ଆଉଥରେ ନଡ଼ିଆ କହିଲି। ନଡ଼ିଆ ଦେଖିଛ ପିଲେ? ଦେଖ ନଡ଼ିଆର, ମୁଁ ନଡ଼ିଆକୁ ନେଇ ଆସିଛି। ଦେଖିପାରୁଛ ନଡ଼ିଆକୁ? ତୁମେ ଦେଖିପାରୁଛ? ଦେଖ ପିଲେ, ଇଏ କତା ଥାଇ ନଡ଼ିଆଟି ଅଛି। ଏ କତା ଯଦି ଆମେ ବାହାର କରିଥିବା, ଭିତରେ ଗୋଟେ ନଡ଼ିଆ ବାହାରିବ। ସେ ନଡ଼ିଆ ଆମେ ଖାଉ, ତା ବେଶ ବହୁତ ସ୍ୱାଦିଷ୍ଟ ଲାଗେ, ଲାଗେ ନା ପିଲେ? ମିଠା ମଧ୍ୟ ଲାଗେ। ଏ କତାକୁ କ'ଣ ପିଲେ? ଏ କତାକୁ ଆମେ ଗଦି, ଶୋଇବାର ଗଦି ପିଲେ, ସେ ତିଆରି କରୁ ଏ କତା ସାହାଯ୍ୟରେ। ନଡ଼ିଆକୁ ଦେଖିଲେ, ହେଲା ପିଲେ? ଆଜି ଆମେ ବିଭିନ୍ନ ମିଠା ଫଳ ବିଷୟରେ ଜାଣିଲେ। ଏବେ ଜାଣିବା ଆମେ ଖଟା ଫଳ ବିଷୟରେ। ଖଟା କ'ଣ କ'ଣ ଲାଗେ ପିଲେ? ଲେମ୍ବୁ, ତେନ୍ତୁଳି, ଓଉ, କରମଙ୍ଗା, ଆଉ କ'ଣ ପିଲେ? କମଳା, ଆମ୍ବେଡ଼ା, ଏସବୁ କ'ଣ ଲାଗେ? ଖଟା ଲାଗେ। ଏ ଫଳ କ'ଣ ଲାଗେ ପିଲେ? ବହୁତ ଖଟା ଲାଗେ। ଲେମ୍ବୁକୁ ଆମେ କ'ଣ ପିଲେ ପଖାଳରେ ଲଗେଇ ଖାଇଥାଉ। ଲେମ୍ବୁକୁ ଆମେ ପଣା ମଧ୍ୟ କରି ପିଇଥାଉ। ଓଉ, କରମଙ୍ଗା। ଓଉ କ'ଣ ପିଲେ କ'ଣ? ଓଉ ହେଉଛି ଆମେ ପରିବା ରୂପେ ମଧ୍ୟ ତାକୁ ଖାଇଥାଉ ଓଉକୁ। ଆଉ ଏବେ ଜାଣିବା କଷା ଫଳ ବିଷୟରେ। କଷା କେଉଁ କେଉଁ ଫଳ ଲାଗୁଛି ପିଲେ? ଯଦି ଖାଇଥିବ ଜାଣିଥିବ। କଷା କ'ଣ ପିଲେ? ହରିଡ଼ା, ବାହାଡ଼ା, ଅଁଳା। ଅଁଳା ଖାଇଛ ପିଲେ କେବେ? ଅଁଳା ଆଉ କେନ୍ଦୁ। ଅଁଳା କ'ଣ ଲାଗେ? କଷା ଲାଗେ। ଅଁଳା, କେନ୍ଦୁ, ହରିଡ଼ା, ବାହାଡ଼ା, ଏ ଫଳ ଗୁଡ଼ାକ ଆମର କ'ଣ ପିଲେ? କଷା ଲାଗେ। ଆମେ ଏବେ କ'ଣ ଜାଣିଲେ? ମିଠା ଫଳ କ'ଣ କ'ଣ ଜାଣିଲେ, ଖଟା ଫଳ କ'ଣ କ'ଣ ଜାଣିଲେ, କଷା ଫଳ କ'ଣ କ'ଣ ଜାଣିଲେ। ଏ ପିଲେ, ପରିବା ରୂପେ ବ୍ୟବହାର କରୁଥିବା କେଉଁ କେଉଁ ଫଳ? କେଉଁ କେଉଁ ଫଳକୁ ଆମେ ପରିବା ରୂପେ ବ୍ୟବହାର କରୁ? ପଣସ, କଞ୍ଚା କଦଳୀ, ଆଉ କ'ଣ ଓଉ, ଏସବୁକୁ ଆମେ ପରିବା ରୂପେ ବ୍ୟବହାର କରୁ। କଞ୍ଚା କଦଳୀକୁ ଆମେ ପରିବା ରୂପେ ବ୍ୟବହାର କରି ଖାଉ। କଞ୍ଚା ପଣସକୁ ମଧ୍ୟ ଆମେ ତରକାରୀ ବା କଠା କରି ଖାଇଥାଉ। ହେଲା ପିଲେ? ଫଳ ଫୁଲ ବିଷୟରେ ପଢ଼ିଥିଲେ, ଆଜି ଆମେ ଫଳ ବିଷୟରେ ମଧ୍ୟ ପଢ଼ିଲେ। ହେଲା ପିଲେ? ଆଗାମୀ ଅଧ୍ୟାୟରେ ଆମେ ନୂତନ ଅଧ୍ୟାୟ କିଛି ପଢ଼ିବା। ରହିଲି, ନମସ୍ତେ।